ଜଙ୍ଗଲର ହିଂସ୍ର ଜନ୍ତୁ ଭାଲୁ ମାତାଙ୍କ ଚରଣ ତଳେ ପ୍ରଣାମ କରି ଫେରିଯାଏ ତାର ନିଜର କୋଟକୁ। ଶ୍ରମ ହେଲା ପ୍ରତିହତ, ଉଠିଲେ ସୀତା ନିଦ୍ରା ନିଦ୍ରା ତୁଟି
ଦେଖିଲେ ଲତାର କୁଆଡ଼େ ବୁଲୁ ନାରୀ ଅବଳା, ଅବସାନ ତନୁ ବଦନ ଡାକେ ଥରାଇ ଗଳା। କିଏ ତୁମେ ମାଏ ଏ ବନେ ବସି କରୁଛ କହ, ତୁମକୁ ଦେଖିଆ ମନେ ହେଉଛି ମହାଭୟ। କେଉଁ ବଂଶେ ତୁମ ଜନମ କୁହ କାହା ଦୁହିତା, ଏଡ଼ିକି ନିଷ୍ଠୁର ହୋଇଲେ କିମ୍ପା କରୁଛ ଚିନ୍ତା। ସୂର୍ଯ୍ୟବଂଶାଧି ପତି ଗୋ, ତୁମେ ଚିହ୍ନିବ କାହିଁ? ଅଭାଗିନୀ ମୁଁ ଯେ ଦୁଃଖିନୀ, ସ୍ୱାମୀ ମୋର ଗୋସାଇଁ। ବିନା ଦୋଷେ ମୋତେ ତେଜିଲେ, ମନେ ହେଲି ନିରେଖ। ଆହା ସ୍ୱାମୀ କାହିଁ ରହିଲ, ମନେ ପାଇଲି ଦୁଃଖ।
ବାବା, ବାବା, ଶୀଘ୍ର ଆସନ୍ତୁ। ଆମ ଫୁଲଦାନୀରେ ଗୋଟେ ଝିଅ ବସି କ୍ରନ୍ଦନ କରୁଛି।
ଆରେ ମା, କାହିଁ ସେ ବାଳିକାଟି?
ଏଇ ଦେଖନ୍ତୁ ବାବା।
କିଏ ତୋରେ ମା? କାହିଁକି ଏ ନିର୍ଜନ ବନରେ ଏକାକିନୀ ବସି କରୁଛୁ କ୍ରନ୍ଦନ? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ଆପଦ ସଂକୁଳ ବନେ ଆସି ଚିହ୍ନିଲି ମା, ତୁ ହେଉଛୁ ସେହି ଜଗତ ଜନନୀ ମା ସୀତା। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି ଯେ। ତୋର ପିତା ଜନକ ଯେ ମୋହର ମଇତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ ଯେ। ଦୁଃଖିତ ନ ହୁଅ ମାତ ଜାଣୁଅଛି ମୁଁ। ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ ଯେ। ନିଜ ଘର ଭାବି ମୋ ଆଶ୍ରମେ ରହିଗଲି। ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ସେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମା ମୋର ଜଗତ ଜନନୀ, ଆରେ ମା, ତୁ ରାମରାଜ୍ୟର ମହତ୍ଵ ରକ୍ଷା କରିବା ପାଇଁ ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଆରେ ପିଲାମାନେ, ଭଉଣୀକୁ ସଙ୍ଗରେ ଘେନି ଶୀଘ୍ର ଆଶ୍ରମକୁ ଆସ। ହଁ ହଁ, ଶୀଘ୍ର ଆଶ୍ରମକୁ ଆସ।